ଭଗବାନ ବୁଦ୍ଧଙ୍କ ଜନ୍ମଜୟନ୍ତୀ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ସାରା ବିଶ୍ୱ ପାଳନ କରୁଥିବା ବେଳେ ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ଭୋଳ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପ୍ରାଙ୍ଗଣ ବୁଦ୍ଧ ବିହାରଠାରେ ଉତ୍ତମ ବାବୁଙ୍କ ପ୍ରୟାସ ଫଳରେ ଆଜି ବୌଦ୍ଧ ମହାସଭା ଓଡ଼ିଶା ରାଜ୍ୟର ରାଜ୍ୟ ସଭାପତି ସୁଧୀର କୁମାର ମଲ୍ଲିକଙ୍କ ସହ ଆସିଥିବା ସମସ୍ତ ମଞ୍ଚାସୀନ ଅତିଥିବନ୍ଧୁମାନଙ୍କ ଉପସ୍ଥିତ କ୍ରମେ ଭଗବାନ ବୁଦ୍ଧଙ୍କ ଫଟୋଚିତ୍ର ପାଖରେ ପ୍ରଣାମ କରି ସମସ୍ତ ବୁଦ୍ଧପ୍ରେମୀମାନେ କଳସ ଯାତ୍ରାରେ ଗ୍ରାମ ପରିଭ୍ରମଣ ପରେ ସଭାସ୍ଥଳରେ ପହଞ୍ଚି କୁନି ପିଲାମାନଙ୍କୁ ନେଇ ଭଗବାନ ବୁଦ୍ଧଙ୍କ ଉପରେ ନୃତ୍ୟ ପରିବେଷଣ କରିବା ସହ ସଭାରେ ବହୁଳ ଭାବରେ ଯୋଗଦାନ କରିଥିବା ବୁଦ୍ଧପ୍ରେମୀ ଏବଂ ଅତିଥି ବନ୍ଧୁମାନେ ଭଗବାନ ବୁଦ୍ଧଙ୍କ ନୀତି ଆଦର୍ଶ ଉପରେ ବୁଦ୍ଧପ୍ରେମୀମାନଙ୍କୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଏବଂ ସଭାରେ ଯୋଗଦାନ କରିଥିବା ଅତିଥି ବନ୍ଧୁମାନଙ୍କ ପାଇଁ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ଥଣ୍ଡା ଦହିପାଣିର ଏକ ସୁନ୍ଦର ସେବା ଯୋଗାଇ ଦେବା ସହ ଅନେକ ଜ୍ଞାନୀଗୁଣୀ ବ୍ୟକ୍ତି, ବୁଦ୍ଧିଜୀବୀ, ବରିଷ୍ଠ ସମାଜସେବୀ ଏବଂ ଆଦ୍ୟାଶା ଫାଉଣ୍ଡେସନ ପରିବାରର ଯୁବ ସମ୍ପାଦକ ଦୀପକ ଜେନା ଏବଂ ସାଥୀମାନଙ୍କ ସହିତ ଯୋଗଦାନ କରି ଭଗବାନ ବୁଦ୍ଧଙ୍କ ଜନ୍ମଜୟନ୍ତୀ ଉପରେ ପିଲାମାନଙ୍କୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିବା ସହିତ ଦେଶସେବା ଫାଉଣ୍ଡେସନ ପରିବାର ଉପଦେଷ୍ଟା ସୁରେନ୍ଦ୍ରନାଥ ବାରିକ ଏବଂ ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କୁ ନେଇ ଜଳଛତ୍ର କାର୍ଯ୍ୟକ୍ରମରେ ବୁଦ୍ଧପ୍ରେମୀମାନଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।